ଆମର ଅରୂପ ଭାଇ। ଦେଖନ୍ତୁ, ଆମେ ଏବେ ଅଙ୍କଲଙ୍କୁ ପଚାରିଲୁ, ସେ ମନା କଲେ, ସେଥିପାଇଁ ଆମେ ଯାଉନୁ ଭିତରକୁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ରାତିର 8ଟା ଆଉ ଏବେ ଆମେ ବାହାରିଛୁ, ଆମ ସାହିର ଜଣେ ଭାଇଙ୍କର ଭୋଜି ଅଛି, ତାଙ୍କର ଆଜି ବାହାଘର, ଆମେ ସେଇଠିକି ଯାଉଛୁ। ଆମେ ଏବେ ଚାରିଜଣ ଯିବୁ, ମୁଁ, ମୋ ଭାଇ ଆଉ ପୁପୁନ ଭାଇ ଯିବେ, ଆଉ ଯିବେ ଗୁଗୁ। ଗୁଗୁ ଯିବ ଆମର, କାରଣ ସୋନୁ ଭାଇ ଯିବାର ଥିଲେ, ସେ ଗଲେନି, ତାଙ୍କ ବଦଳରେ ଆମେ ଗୁଗୁ ଆମ ସହିତ ଯିବ। ଦେଖନ୍ତୁ, ପୁପୁନ ଭାଇ ଆମର ଏଇ ଗେଟଅପ୍ରେ ଅଛନ୍ତି, ଗୋଟେ ବ୍ଲାକ୍ ଟି ସାର୍ଟକୁ
ଏଟା ବ୍ଲାକ୍ ସାର୍ଟ।
ବ୍ଲାକ୍ ସାର୍ଟ ସହିତ ହ୍ୱାଇଟ୍ ବୁଟ୍ ଆଉ ଜଗର୍ସ।
ଚିନସ୍।
ଆଉ ମୋ ଭାଇ ଦେଖନ୍ତୁ, ଏଇ ଗେଟଅପ୍ରେ ଅଛି।
ହିରୋ, ହିରୋ ବିମଲ ଭାଇ ପୁରା ହିରୋ ଅଛନ୍ତି।
ଆଉ ଆମ ଗୁଗୁ ଏଇନା ଆସିବ, ଆମେ ମିଶିକି ଯିବୁ। ଆଉ ଗୁଗୁ ଏବେ ଆସିଯାଇଛି। ଆଉ ଗୁଗୁ ଆମର ଏଇ ଗେଟଅପ୍ରେ ଅଛି, ରେଡ୍ ଟି ସାର୍ଟକୁ ଜିନ୍ ପ୍ୟାଣ୍ଟ। ଆମେ ଗୁଗୁର ମୋର ଯିବୁ, ଆଉ ସେ ପୁପୁନ ଭାଇଙ୍କର ବୁବୁନାର ଯିବେ ଅଲଗା ଗୋଟେ ଗାଡ଼ିରେ, ଆମେ ଦୁଇ ଜଣ ଯିବୁ ଗୋଟେ ଗାଡ଼ିରେ। ଚାଲ ଯିବା। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ବାହାଘରରେ। ଏଇଠି ଦେଖନ୍ତୁ, ଆମ ଏଇ ଭାଇଙ୍କର, ଏଇ ଆମ ସାହିର ଏଇ ଭାଇଙ୍କର ବାହାଘର। ଆଉ ଆମର ଏଠି ଆମେ ଗାଡ଼ି ରଖିକି ଯାଉଛୁ। ପୁପୁନ ଭାଇ ମୋ ଗାଡ଼ିଟା ରଖୁଛନ୍ତି, ଆମେ ରଖି ସାରିଲା ପରେ ଏବେ ଯିବୁ। ବାହାଘର କେମିତି ସଜିଆ ହେଇଛି, ଆମେ ଏବେ ଚାଲିଲୁ ଭିତରକୁ। ଦେଖନ୍ତୁ, ଏତେ ସାରା ଲୋକ ଆସି ସାରିଛନ୍ତି ଆମ ପୂର୍ବରୁ। ଦେଖନ୍ତୁ, ଆମ ଭାଇ ଆସିଗଲେ। ଇଏ ହେଉଛନ୍ତି ଆମ ଭାଉଜ, ଆମ ସାହିର ଭାଉଜ ଇଏ। ଆମର ଅରୂପ ଭାଇ, ଆମ ଘର ପାଖ ଭାଇ, ଆଉ ଆସିଛନ୍ତି ଆମ ସହିତ ମିଶିକି ଆସିଥିଲେ, ଟିକେ ପଛରେ ରହିଗଲେ, ଆମେ ଆଗୁଆ ପଳେଇ ଆସିଲୁ ତାଙ୍କଠୁ ଗାଡ଼ି ଟିକେ ଜୋର ଚଲେଇକି। ଭାଇମାନେ, ଏବେ ସମୟ 8ଟା ଆଉ ଆମେ ଆସି ପହଞ୍ଚି ଦେଖିଲା ବେଳକୁ ଆମ ପାଇଁ ବଫେ ଲାଗିନି। ଆଉ ଆମେ ଭାବିଥିଲୁ ଲାଗିଯାଇଥିବ, ଟିକେ ଲେଟ୍ ହେବ, ଆଉ 5-10 ମିନିଟ୍ ଗୋଟେ ଲାଗିବ, ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଆଉ 10 ମିନିଟ୍ ପରେ ଲାଗିଲେ ଆମେ ଖାଇବୁ। ସାହି ପିଲା ସମସ୍ତେ ଆମେ ଚାଲିଲୁ ଗୁପଚୁପ୍ ଖାଇବୁ। ଏଇଠି ଆମର ଗୁପଚୁପ୍ ଦିଆହେଉଛି, ଆମେ ଏଇଠି ଖାଇବୁ। ଆମେ ଏବେ ଖାଇବୁ, ଆମଠୁ ଷ୍ଟାର୍ଟିଂଟା ହେବ। ମୁଁ ଏବେ ଆଣିଛି ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଆଉ ଗୋଟେ ଫିସ୍ ପକୋଡ଼ା। ଭାଇମାନେ ଦେଖନ୍ତୁ, ଏବେ ଆମର ଆସିଗଲା ଆଇସ୍କ୍ରିମ୍। ଆମ ଭାଇର ପୁପୁନ ଏବେ ଖାଉଛନ୍ତି। ଭାଇମାନେ ଦେଖନ୍ତୁ, ମୋର ଏବେ ଆସିଗଲା ସଫ୍ଟ ଡ୍ରିଙ୍କ। ଆରେ ଗୋଟେ ଡ୍ରିଙ୍କସ୍ ଥିଲା ଥମ୍ସଅପ୍ରେ, ଏଇଟା ଜଲଜିରା ପଡ଼ିଛି, ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମର ମୋ ଭାଇ ଆଉ ପୁପୁନ ଭାଇ ଦୁଇ ଜଣ ଯାଉଛନ୍ତି, କାର୍ଡ଼ ଦେବେ। ଭାଇମାନେ ଦେଖନ୍ତୁ, ଏତେ ସାରା ଖାଇବା ହେଇଛି ଏଠି। ଭାତ ଅଛି, ଡାଲି ଅଛି, ଏଇଟା ଗୋଟେ ଚିପ୍ସ, ପୋଟଳ ପନିର ତରକାରୀ, ଏଇଟା ଚିକେନ୍ ତରକାରୀ, ମାଛ ଘାଣ୍ଟ ଥିଲା, ମୁଁ ଆଣିଲିନି। ଏଇଟା ହେଉଛି ବାଇଗଣ, ଦହି ବାଇଗଣୀ। ଏତେ ସାରା ଜିନିଷ ହେଇଛି, ମୁଁ ଖାଉଛି। ଆଉ ଗୁଗୁ ଆଣିଛି, ଗୁଗୁ ରୁଟିଟା ଆଣିଛି।
ରୁଟିଟା ତମେ ପାଇଲନି ନା କ'ଣ ନା?
ଆଉ ଗୋଟେ ଚିଲି ମସରୁମ୍ ବି ହେଇଛି, ମୁଁ ଆଣିନି। ମୋର ଯାହା ପସନ୍ଦ ମୁଁ ସେଇ ଜିନିଷ ସବୁ ଧରିକି ଆସିଛି। ଭଲ ହେଇଛି, ଟେଷ୍ଟ ବି ଭଲ ଅଛି। ମୁଁ ଖାଇଥିଲି ଏଥିରୁ ଟିକେ, ଭଲ ଅଛି। ଭାଇମାନେ ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ବସି ଖାଉଛନ୍ତି। ଭାଇମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ସାହିର ଗୁଡ଼ୁ ଭାଇ ଆଉ ତାଙ୍କ ଭାଉଜ। ଭାଇ ଭାଉଜ ଦୁଇ ଜଣ ଆସିଛନ୍ତି ଭୋଜିକୁ। ଦେଖନ୍ତୁ, ଏବେ ଗୁଗୁ ଆଉ ତା ସାଙ୍ଗ ସଫ୍ଟ ଡ୍ରିଙ୍କ କରୁଛନ୍ତି।
ଭାଇମାନେ ଦେଖନ୍ତୁ, ଏଠି ମାମା, ବାବା ଆଉ ମଧୁ ଦିଦି ବସିଛନ୍ତି। ମାମା, ମାମା, ୟା ନା କାଲି ଆସିବୁ ଭିଡ଼ିଓରେ। ଏଠି ମଧୁ ଦିଦି, ଏଠି ବାବା।
ମାନେ ଦେଖନ୍ତୁ, ଖାଇବା ପିଇବା ବି ଶେଷ ଆଉ ଆମେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଏଠି ରହିଲୁ। ଏବେ ଆମେ ଯାଉଛୁ, ଚାରିଜଣ ଚାଲିଲୁ ଏବେ ଘରକୁ। ମୁଁ ଯାଉଛି ଆଉ ଭାଇମାନେ ସବୁ ଚାଲିଲୁ। ସେଠି ଦେଖନ୍ତୁ, ସେଠି ଫଙ୍କସନ୍ ଚାଲିଛି। ଆମେ ତରତର ହେଇକି ଆସି ପହଞ୍ଚିଲା ବେଳକୁ ଏଠି ଟ୍ରାଫିକ୍ ଜାମ୍ ଅଛି, ରେଲ ଫାଟକ ପଡ଼ିଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ, 10ରୁ 15 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ ଏଠି। ଏବେ ସମୟ ସକାଳର 9:30। ଆଉ ଏବେ ଗୁଗୁର ଏକ୍ଜାମ୍ ଚାଲିଛି। ସିଏ ହେଲେ ମୋତେ ଫୋନ୍ କରିଥିଲା, କହିଲା ଭାଇ ଟିକେ ଅପେକ୍ଷା କର। ସିଏ ମୋତେ ଆସିକି ଦେଖିଲେ ଯିବ, କାରଣ ସିଏ ଭାବୁଛି ଯେ ମୁଁ ତା ପାଇଁ ଲକି। ମୁଁ ମୋ ଜୀବନରେ ନିଜକୁ କେବେ ଲକି ଭାବିନି, ମୁଁ ନିଜକୁ ଅନଲକି ଭାବେ। ସିଏ ଆଉ ମୋ ଭାଇ, ଏଇ ଦୁଇ ଜଣ ମୋତେ ସବୁବେଳେ ଲକି ଭାବୁଛନ୍ତି। ମୋ ଭାଇ ବି ସେମିତି ଏକ୍ଜାମ୍ ଦେବାକୁ ଗଲାବେଳେ ସିଏ ମୋତେ ସବୁବେଳେ ଦେଖା କରିକି ଯାଏ। ଆଉ ଏବେ ଗୁଗୁକୁ ବି ସେଇଆ କରୁଛି, ସିଏ ଯେ ଆସୁଛି, ମୋତେ ଏଇନେ ଫୋନ୍ କରିଥିଲା, ଏବେ ଆସିବ।
ଦେଖାଉଛି ଆପଣଙ୍କୁ, ସେ ଆସିବ। ତା ପାଦ ସାଉଣ୍ଡ ଶୁଭୁଛି।
ମୋତେ ବି ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୋର ପରୀକ୍ଷାରେ ଭଲ ହଉ।
ମୋର ସବୁ ଭିଉର୍ସଙ୍କ ତରଫ ଲକ୍। ହଉ ଯା, ତ ପରୀକ୍ଷା ଆଜି ପୁରା ଭଲ ହବ, ଯା।
ଯାଉଛି।
ତା ମାମା ଡାକିଲେଣି, ସେ ଯିବ।
ଯାଉଛି।
ହଁ, ଯା। ଭାଇମାନେ, ଏବେ ସମୟ ସକାଳର 10ଟା। ଆଉ ଏବେ ମୋତେ ଫୋନ୍ ଆସିଥିଲା ମୋ ମାମୁଁଙ୍କର, ମୋ ନିଜ ମାମୁଁ, ତାଙ୍କ ନାଁ ହେଉଛି ଅନୁ ମାମୁଁ। ଆଉ ସିଏ ଏବେ ଫୋନ୍ କରିଥିଲେ, କାଲି ସେ ଆସିବେ। ସିଏ ଚାକିରି କରିଛନ୍ତି ଚେନ୍ନାଇରେ, ସେଠୁ ଏବେ ଆସିବେ, ଟ୍ରେନରେ ଆସିବେ। ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଯାଇକି ଆଣିବି। କାଲି 2:30 ବେଳକୁ ଆସିବେ। ମୋତେ ଏବେ ଫୋନ୍ କରିଥିଲେ, ସେ ଆସିବାର ଅଛନ୍ତି ଆଉ ତାଙ୍କୁ ଯାଇକି ଆଣିବି ଟ୍ରେନ୍ ଷ୍ଟେସନ୍। ଭାଇମାନେ ଦେଖନ୍ତୁ, ଏବେ ସମୟ 12ଟା 5। ଆଉ ଏବେ ଆମେ ବାହାରିଛୁ, ପୁପୁନ ଭାଇଙ୍କର ମୋର ଯିବୁ। ଆମେ ଏବେ ଏଠି ଜିକ୍ସୋ ସୋରୁମ୍ ଯିବୁ, ସେଠି ଭଲ ପ୍ୟାଣ୍ଟ ସାର୍ଟ ମିଳେ। ଆଉ ବିଶାଲ ମେଗାମାର୍ଟରୁ ବହୁତ ଥର ଆଣିଲାଣୁ, ଟିକେ ଭାବୁଛୁ ଗୋଟେ ନୂଆ ଟ୍ରାଏ କରିବୁ, ଟିକେ ନୂଆ ଆଣିକି ଆସିବୁ, ଅଲଗା ଗୋଟେ ଡିଫରେଣ୍ଟ ଡିଜାଇନର ପିନ୍ଧିକି ଦେଖିବୁ କେମିତି ଲାଗୁଛି। ଆଉ ଯଦି ଭଲ ପସନ୍ଦ ଲାଗିଲା, ତାହେଲେ ଗୋଟେ ପ୍ୟାଣ୍ଟ ଆଣିକି ଆସିବୁ। ମୋର ଗୋଟେ ପକେଟ୍ ବାଲା ପ୍ୟାଣ୍ଟ ଦରକାର। ଅନଲାଇନରେ ତ କପଡ଼ା ମ୍ୟାଟେରିଆଲଟା ଜାଣି ହେଉନି, ନିଜେ ମ୍ୟାଟେରିଆଲଟା ଦେଖିକି ଆଣିବାଟା ଠିକ୍। ସେଥିପାଇଁ ଆମେ ଯାଉଛୁ ଏବେ ଟିକେ ସୋରୁମ୍ରୁ ଦେଖିକି ଆଣିକି ଆସିବୁ। ଭାଇମାନେ, ଆମେ ଏବେ ପୁପୁନ ଭାଇଙ୍କର ମୋର ବାହାରିଥିଲୁ, ଆଉ ହଠାତ୍ ସୋନୁ ଭାଇଙ୍କର ଫୋନ୍ ଆସିଲା, ଆଉ ତାଙ୍କ ସାନ ଭାଇଙ୍କ ପାଇଁ ଟିକେ ଡ୍ରେସ୍ ଆଣିବାକୁ ଯିବେ ଆମ ସହିତ। ଆମେ ଯିବୁ ଜିକ୍ସୋ, ତାଙ୍କର କାମ ଅଛି ବିଶାଲ ମେଗାମାର୍ଟ ଭିତରେ। ଆମେ କହିଲୁ କାହିଁ ଅଲଗା ଯିବୁ, ଏକାଠି ନେଇଯାଉଛୁ। ଆଉ ଆମେ ତିନି ଜଣ ଯାଉଛୁ ଏବେ, ଯିବୁ ଡ୍ରେସ୍ ଆଣିକି ଆସିବୁ। ଦେଖନ୍ତୁ, ଆମେ ଜିକ୍ସୋ ସୋରୁମ୍ ଆସିଥିଲୁ, ଏପଟେ ସବୁ ସୋରୁମ୍ ପ୍ରାୟ ବନ୍ଦ। ଆମର ଏଇଠି ପୋପଟ ହେଇଗଲା, ଆଉ କିଛି ସବୁ ବନ୍ଦ ଏଠି। ପ୍ରାୟ ଦୋକାନ ବଜାର ବି ଭଙ୍ଗା ହେଇଯାଇଛି, କାମ ଚାଲିଥିଲା, ସବୁ ଦୋକାନ ବଜାର ବନ୍ଦ। ଡ୍ରେସ୍ ଦୋକାନ ପ୍ରାୟ ସବୁ ବନ୍ଦ ଅଛି। ଆମେ ଯିବୁ ଫାଇନାଲି ଘରକୁ ଯିବୁ ବିଶାଲ ମେଗାମାର୍ଟ ଭାଇଙ୍କର।
ଭାଇ, ଏଇଟା ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ, ତମେ ଦେଖିନଥିଲ ଭାଇ?
ଦେଖନ୍ତୁ, ଏଇଟା ଆମର ଗୋଟେ ନୂଆ କ୍ରିକେଟ ଷ୍ଟାଡିୟମ ତିଆରି ହେଇଛି ପୁରୀରେ। ପୁରୀରେ ଏଇଟା ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ଭାଇମାନେ ଦେଖନ୍ତୁ, ଆମେ ଏବେ ଆମ ପୁରୀର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ସେଠି ଅଙ୍କଲ ଅଛନ୍ତି।
ଚାଲ, ଅଙ୍କଲଙ୍କ ସହିତ ଟିକେ କଥା ହେବା କ'ଣ।
ସିକ୍ୟୁରିଟି ଅଙ୍କଲ ଅଛନ୍ତି, ତାଙ୍କୁ ଆମେ ଯାଇ ପଚାରିବୁ ଭିତରକୁ ଆଲାଉ ଅଛି କି ନାହିଁ। ନହେଲେ ଆମେ ସେମିତି ପଶିଯିବାଟା ଖରାପ ହେବ। ଦେଖନ୍ତୁ, ଆମେ ଏବେ ଅଙ୍କଲଙ୍କୁ ପଚାରିଲୁ, ସେ ମନା କଲେ, ସେଥିପାଇଁ ଆମେ ଯାଉନୁ ଭିତରକୁ। ଆମେ ଏବେ ଚାଲିଲୁ ପୁଣି ଘରକୁ। ଆଲାଉ ନାହିଁ, କାହିଁ ଭିତରୁ ଜବରଦସ୍ତି ଯିବୁ, ସେଥିପାଇଁ ଫେରିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଆଉ ସେଠି ତ କିଛି ମିଳିଲାନି, ସବୁ ବନ୍ଦ ଥିଲା। ସୋନୁ ଭାଇଙ୍କ ପାଇଁ ଡ୍ରେସ୍ କିଣା ହେବ। ଏଇଟା ବିଶାଲ ମେଗା ମାର୍ଟ ଦେଖନ୍ତୁ।
ଭାଇ, ମୁଁ ଗୋଟେ କଥାଟା କହିବି।
କହୁନ, କୁହ।
ଭାଇ କାହିଁ କହୁଛ? ଭଉଣୀ ବି କାହିଁ କହୁନ?
ଏମାନେ ଆମର ଦୁଇ ଜଣ ଚଏସ୍ କରୁଛନ୍ତି ତାଙ୍କ ଭାଇଙ୍କ ପାଇଁ ସାର୍ଟ। ଏଠି ବହୁତ ସାରା ସାର୍ଟ ଅଛି, ଖୋଜୁଛନ୍ତି। ତ ଆମର ଟିକି ଝିଅଟା ଏଇଠି ଏକୁଟିଆ ଏକୁଟିଆ ବସି ଖେଳୁଛି ବଗିରେ, ତା ଦେହରେ ଆମେ ଠେଲିବୁ ତାକୁ। ମୋ ଜିନିଷ ତ କିଛି ମିଳିଲାନି, ସୋନୁ ଭାଇଙ୍କର ଭାଇଙ୍କ ପାଇଁ ସାର୍ଟ ସବୁ ଧରିକି ଆସିଲୁ। ମାନେ ଦେଖନ୍ତୁ, ଆମେ ଏବେ ଏଇ ଯୋଡ଼େ ଟି ସାର୍ଟ ଆଣିଛୁ, ଅଲଗା ଅଲଗା କଲର୍ର ଯୋଡ଼େ ଆଣିଲୁ। ଦେଖନ୍ତୁ, ଏଇ ଡିଜାଇନର ଆଣିଛୁ। ଆଉ ୟା ପାଇଁ ଆମେ ଗୋଟେ ନେଭି ବ୍ଲୁରେ ହ୍ୱାଇଟ୍ ଷ୍ଟ୍ରିପ୍ର ଗୋଟେ ପ୍ୟାଣ୍ଟ, ଆଉ ଏଇଟା ନେଭି ବ୍ଲୁରେ ରେଡ଼୍ ଷ୍ଟ୍ରିପ୍ର ଗୋଟେ ପ୍ୟାଣ୍ଟ ଆଣିଛୁ। ଦୁଇ ଭାଇଙ୍କ ପାଇଁ ଅଲଗା ଅଲଗା ସବୁ ଆସିଛି। ଏଇ ଚାରିଟା ଜିନିଷ ଆମେ ଆଣିକି ଆସିଛୁ।
ଭାଇ ମାନେ କୋଉଠି ଗୋଟେ ଚିହ୍ନିଛୁ।
ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟ।